ଦୁର୍ଘଟଣା ପରେ ଚଳନ୍ତା କାରରେ ନିଆଁ ଲାଗି ଜୀବନ୍ତ ଜଳିଯାଇଛନ୍ତି ଡ୍ରାଇଭର। ଝାରସୁଗୁଡ଼ା ବେଲପାହାଡ଼ ଥାନା ଅନ୍ତର୍ଗତ ପ୍ରଧାନପଡ଼ା ଫୁଟବଲ ପଡ଼ିଆ ନିକଟ କଟୁଜୋର ପିପିଲିମାଳ ରାସ୍ତାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ଆଜି ସନ୍ଧ୍ୟା ପ୍ରାୟ 7:30 ସମୟରେ ଏଭଳି ଘଟଣା ଘଟିଛି। ରାସ୍ତାରେ କାରଟି ଜଳୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ ମଧ୍ୟ ସେତେବେଳକୁ ଡ୍ରାଇଭର ଜଣକ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲେ। ତାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ଏକ ହୁଣ୍ଡାଇ i20 car ବୋଲି ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହେବା ପରେ ଏଥିରେ ନିଆଁ ଲାଗିଯାଇଥିବାର ସନ୍ଦେହ କରାଯାଉଛି।
ଆମେ ସାଙ୍ଗେ ସାଙ୍ଗେ ଆସିଲୁ। ଆସିଲା ବେଳେ ଲୋକମାନେ ବି ଆସିଲେ। ସେ ଗାଡ଼ିଟା ଦୂରରୁ ବି ଫୁଟୁଥିଲା, ଜଳିକିରି ଫୁଟୁଥିଲା। ଆସିକିରି ଦେଖିଲୁ ଯେ ଗୋଟେ ଲୋକ ସେ ଭିତରେ ଡ୍ରାଇଭର ସିଟ୍ରେ ବସିଛି ଆଉ ସେଟା ପୋଡ଼ିଯାଉଛି। ତାର ପାରିପାର୍ଶ୍ୱିକ ଯାହା ଦେଖିଲୁ, ତାର 30 ମିଟର ଆଗରୁ ତାର ରିଢ଼ାରେ ବାଜିକିରି ପଥର ଦୁଇ ତିନିଟା ଉପରକୁ ଉଠି ଯାଇଛି। ସେଇଟା ସର୍ଟ ସାର୍କିଟ୍ ଦ୍ୱାରା ତାର ଘଟଣା ହେଇଥିବ।